ବିଜା କାଠପଟା ଚୋରାଚାଲାଣ ବେଳେ ବନ ବିଭାଗ ଦ୍ୱାରା ଗାଡ଼ି ସହ କାଠ ଜବତ ଓ ଦୁଇଜଣଙ୍କୁ କୋର୍ଟଚାଲାଣ। ରାୟଗଡ଼ା ଜିଲ୍ଲା ମୁନୀଗୁଡ଼ା ବନବିଭାଗ କର୍ମଚାରୀ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଶରଧାପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 18 B 8711 ବିଜା ପଟା ନେଇ ମୁନିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ତେଲେଙ୍ଗାପଦର ଛକରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ଷ୍ଟାଫଙ୍କ ହାତରେ ଧରାପଡ଼ିଥିଲା। କାଠ ଲୋଡ୍ ସହ ଗାଡ଼ିକୁ ମୁନିଗୁଡ଼ା ରେଞ୍ଜ ଅଫିସକୁ ଅଣାଯାଇଥିଲା। ଗାଡ଼ି ସହ କାଠ ଜବତ କରି ପିଙ୍କୁ ସୁକୁଲିଆ, ମାତ୍ରାଗୁଡ଼ି, କାପୁର ସୁକୁଲିଆ, ଗୋତିଗୁଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 28 ଖଣ୍ଡ ବିଜା କାଠପଟା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25,000 ଟଙ୍କା ହେବ ବୋଲି ଫରେଷ୍ଟର ହରିଚନ୍ଦ୍ର ମାର୍ଥା ପ୍ରକାଶ କରିଛନ୍ତି ଏବଂ କେସ୍ ନମ୍ବର 174/20ରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ହରିଶ୍ଚନ୍ଦ୍ର ମାର୍ଥା, ମୁନିଗୁଡ଼ା।
ସାର୍, ଆଜି ଯେଉଁ ପଟା କେତେ ଧରିଛନ୍ତି, ସିଜ୍ କରିଛନ୍ତି, ଆଉ କେଉଁଠୁ ସିଜ୍ କଲେ, ଆଉ କେମିତି ଆଣୁଥିଲେ, କେଉଁଠି ଚାଲାଣ ହେଉଥିଲା?
ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଟିମ୍ ଧରି ଆମେ ଚାଲିଲୁ। ଏଇଟାକୁ ତାରାବାଡ଼ି, ଯେଉଁଟାକି ଜଗଦଲପୁରରୁ ତେଲେଙ୍ଗାପଦର ଛକ, ସେଇ ତାରାବାଡ଼ି ଗ୍ରାମ ନିକଟରେ ଆମେ ଏ ଗାଡ଼ି ସହିତ ପଟା ସିଜ୍ କଲୁ।
ସାର୍, କେଉଁଠିକି ଯାଉଥିଲା ସାର୍?
ସେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ସେ କମ୍ବାରୀଗୁଡ଼ା ଗ୍ରାମରୁ ଆସୁଥିଲା ମୁନିଗୁଡ଼ା ଟାଉନକୁ।
ଆଚ୍ଛା, ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଦୁଇ ଜଣ, ଡ୍ରାଇଭର ଏବଂ ତା ସାଙ୍ଗରେ ଥିବା ହେଲ୍ପର କି କିଏ।
ସାର୍, ଏଥି ପୂର୍ବରୁ ଏମିତି ଅନେକ ଚାଲାଣ ହେଉଥିଲା ବୋଲିକିରି କ'ଣ ଅନୁମାନ କରୁଛନ୍ତି?
ନାଇଁ, ବଟ୍ ଏଥି ପୂର୍ବରୁ ତ ଗୋଟେ ଖାଲି ଗାଡ଼ି ଧରା ହେଇଛି। ସେଇଟା ଗୋଟେ ଗାଡ଼ି ଧରା ହେଇଛି, ତାକୁ UD କେସ୍ରେ ବୁକ୍ କରାହେଇଛି। ତାର ତଦନ୍ତ ପାଇଁ ଆମେ RTO ଅଫିସକୁ ସେ ଗାଡ଼ିର ଆଡ୍ରେସ୍ ଖୋଜିବା ପାଇଁ RTO ଅଫିସକୁ ଲିଖିତ ଭାବରେ ଦେଇଛୁ। ତାର ନିର୍ଦ୍ଦେଶ ଆସିଲେ ଆମେ ସେଇ ଲୋକକୁ ଜବତ କରିବୁ, Arrest କରିବୁ।
Thank you.
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।